Jagannath friends, welcome back to the channel. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ସେଇ ଆଶା ନେଇ ଚାଲନ୍ତୁ ଏ ନୂଆ ଭିଡ଼ିଓକୁ ଆରମ୍ଭ କରିବା। ତ ଆଜିର ଭିଡ଼ିଓରେ ବର୍ତ୍ତମାନ ଆମେ ବାହାରିଛୁ, ଆମେ ମା ଝିଅ ବାହାରିଛୁ ରାଜଭବନ। ଆପଣ ସମସ୍ତେ ଜାଣିଥିବେ, ଜାନୁଆରୀ ମାସର କିଛି ଦିନ ରାଜଭବନର ବଗିଚାଟି ସାଧାରଣ ଜନତାମାନଙ୍କ ପାଇଁ ଖୋଲା ହୋଇଥାଏ। ତ ସେଇ ସମୟ ପୁଣି ଆସିଯାଇଛି ଏଇ ବର୍ଷର। ଆଉ ଆଜିଠୁ ମାନେ ଜାନୁଆରୀ 13 ତାରିଖରୁ ଆରମ୍ଭ ହେଇସାରି ରହିବ ଜାନୁଆରୀ 22 ତାରିଖ ଯାଏ। ଆଉ ଟାଇମିଂ ଯଦି କହିବି, ସାଧାରଣ ଜନତାମାନଙ୍କ ପାଇଁ 2:30ରୁ ଆରମ୍ଭ ହେଉଛି ଆଉ 5ଟା, ମାତ୍ର 2.5 ଘଣ୍ଟାର ସମୟ ଅଛି। ତ ନିହାତି ଟାଇମ୍ର ଗୋଟେ ପ୍ରତିବନ୍ଧକ ଅଛି, ଆପଣ ଯାଇକି ଫଟାଫଟ ଦେଖିକି ଆସିବାକୁ ପଡ଼ିବ, କାହିଁକିନା ଏତେ ବଡ଼ ଏରିଆ ସେଟା, ବହୁତ ହି ବଡ଼ ଏରିଆ। ତ ମାନେ ବୁଲିବାକୁ ମିନିମମ୍ ତ ଆପଣଙ୍କୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ। ସୋ ସେଥିଲାଗି ଆପଣ ସେଇ ହିସାବରେ ଟାଇମ୍ର ପ୍ରପର ମ୍ୟାନେଜ୍ କରିକି ଯିବେ, ଯେମିତି କିଛି ସମୟ କିଛି ମୁହୂର୍ତ୍ତ ସେଠି କଟେଇବେ, ରାଜଭବନ ଦେଖିବେ। ଇନଫର୍ମେସନ୍, ଯଦି ସ୍କୁଲ ପିଲାମାନେ ଯାଉଛନ୍ତି, ଭାବନ୍ତୁ ଆପଣ ସ୍କୁଲ ତରଫରୁ ପିଲାମାନଙ୍କୁ ନେଇକି ବି ଯିବାକୁ ଚାହୁଁଛନ୍ତି, ତ ତାର ଟାଇମିଂ ବି ସକାଳ 8:30ରୁ ରଖାହେଇଛି, ସକାଳ 8:30ରୁ 10ଟା। ତ ସେଇ ସମୟରେ ଆପଣ ସ୍କୁଲ ପିଲା, ବଟ୍ ସେମାନେ ୟୁନିଫର୍ମରେ ଥିବା ଦରକାର, ତାଙ୍କ ସହିତ ଟିଚର ମାନେ ଥିବା ଦରକାର। ତ ସେଇଟା ରହିଲା ସ୍କୁଲ ପିଲାଙ୍କ। ଏବେ ଆପଣଙ୍କୁ କହିବି ଯେ କେମିତି ଆମେ ବୁକିଂ କରିପାରିବା। ସୋ ତାର ଏଇଥରଠୁ ଗୋଟେ ନୂଆ ଜିନିଷ ମୁଁ ଦେଖିଲି ଯେ ଅନଲାଇନରେ ବି ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ। କୌଣସି ଏଣ୍ଟ୍ରି ଫି ନାହିଁ, ଯଦିଓ ପୁରା ସମ୍ପୂର୍ଣ୍ଣ ରୂପରେ ଫ୍ରି, କିନ୍ତୁ ତା ପାଇଁ ଗୋଟେ ରେଜିଷ୍ଟ୍ରେସନ ଆପଣଙ୍କୁ କରିବାକୁ ପଡ଼ିବ। ଅଫଲାଇନରେ ସେଠି କରି ବି ପାରିବେ, ବଟ୍ ସେଠି ଏତେ ଭିଡ଼ ଥାଏ ନା, ସେଠି ଏତେ ଟେନସନ୍ ନେବା ଅପେକ୍ଷା ବେଟର କି ଆପଣ ଅନଲାଇନରେ ରେଜିଷ୍ଟ୍ରେସନ କରିକି ପଳେଇବେ।
ଫ୍ରେଣ୍ଡସ୍, ଆପଣ ଏଇ ଆପ୍ଲିକେସନଟି, ରାଜଭବନ ଗାର୍ଡେନ କହିକି ଆପ୍ଲିକେସନଟି ଅଛି, ଆପଣ ତାକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିକି ଯେତେବେଳେ ଆପଣ ଫାର୍ଷ୍ଟ ତାକୁ କ୍ଲିକ୍ କଲେ, ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସୁଛି। ପ୍ରଥମେ ଆପଣଙ୍କୁ ଏମିତି ସିମ୍ପଲ୍ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଯାହା ବି ଫିଲ୍ଅପ୍ କରିବାର ଅଛି, ସେଇଟା ସବୁ ଦେଖିବ। ଯେମିତି ଏଇଠି ଦେଖିପାରୁଛନ୍ତି, ଏମିତିଆ ଇଣ୍ଟରଫେସ୍ ଗୋଟେ ଆସୁଛି। ଏଇଠି ଇଂଲିଶ, ଓଡ଼ିଆ ଦୁଇଟା, ଯେଉଁ ବି ଭାଷାରେ ଆପଣ କମ୍ଫର୍ଟେବଲ୍ କରିପାରିବେ। ତ ଇଂଲିଶରେ ଯେମିତି ଏଇଠି ଆପ୍ଲାଏ ଗାର୍ଡେନ୍ ଭିଜିଟ୍ ପାସ୍ ଅଛି, ଆପଣ ଏଇଠି ଆପ୍ଲାଏ କରିବେ। ଏଇଠି ଇନଫର୍ମେସନ୍ ସବୁ ଅଛି। ଟାଇମିଂ ଯେମିତି ଦେଖୁଛନ୍ତି, ଅଲରେଡ଼ି ମୁଁ କହିସାରିଛି, 2:30ରୁ 5। ଏଣ୍ଟ୍ରି ଫିସ୍ କିଛି ନାହିଁ ଏଠି, ଫ୍ରି ପୁରା। ବଟ୍ ମ୍ୟାକ୍ସିମମ୍ ଆପଣ 4:30 ସୁଦ୍ଧା ଏଣ୍ଟର କରିବାକୁ ପଡ଼ିବ। ବଟ୍ ମୁଁ ସଜେଷ୍ଟ କରିବି ନିହାତି 2:30 ସୁଦ୍ଧା ଏଣ୍ଟର କରିଯାଆନ୍ତୁ। 2.5 ଘଣ୍ଟାରେ ଭଲସେ ବୁଲାବୁଲି କରିକି ଆପଣ ଆସିପାରିବେ। ଆଉ ପ୍ଲସ୍ ତା ସହିତ ଆପଣଙ୍କର ନିଜର ଗୋଟେ ID card ନିହାତି ରଖିଥିବେ। ସୋ ଏତିକି ଦେଲା ପରେ ଆପଣ ଏଇଟା କ୍ଲୋଜ୍ କଲେ, ଯଦି ଆପ୍ଲାଏ କରୁଛନ୍ତି ତାହେଲେ ଏଇ ଟାଇପ୍ର ଦେଖିପାରୁଛନ୍ତି, ଆପଣ ଡେଟ୍ ଏଇଠି ଅପ୍ଟ କରିପାରିବେ, 13, 14, 15, ଯାହା ବି 22 ତାରିଖ ପର୍ଯ୍ୟନ୍ତ ଅଛି। କେଉଁ ବି ଡେଟ୍ ଅପ୍ଟ କରିକି ଆପଣ ଆପ୍ଲାଏ କରିବେ। କେତେ ଭିଜିଟର, ସବୁ ଏଭ୍ରି ଡିଟେଲ୍ ଆପଣଙ୍କର ଦେବା ଦରକାର। ଏଇଠି ସବୁ ଡିଟେଲ୍ ଇନଫର୍ମେସନ୍ ଦେଲେ, ଦେଇକି ଆପଣ ଲାଷ୍ଟରେ ବୁକ୍ ନାଉ କରିବେ। ବୁକ୍ ନାଉ କଲେ ଆପଣଙ୍କୁ ଗୋଟେ OTP ଆସିବ। OTP ଆସିଲା ପରେ ତାପରେ ଆପଣ ସେଇ OTPଟା ଦେଇଦେଲେ ଆପଣଙ୍କୁ ଗୋଟେ QR code successful ଦେଖେଇବ, ପ୍ଲସ୍ ତା ସହିତ ଗୋଟେ QR code ଦେଇଦେବ। ସେଇ QR କୋଡ଼୍ଟିକୁ ଆପଣଙ୍କୁ ସେଠି ଗେଟ୍ ପାଖରେ ଦେଖେଇବାକୁ ପଡ଼ିବ। ଦେଖେଇଲେ ହିଁ ଆପଣଙ୍କୁ ପାସ୍ଟି ମିଳିବ ବା ଆପଣ ଏଣ୍ଟର କରିପାରିବେ।
ତ ଏଇଆ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଆଉ ବିଲକୁଲ ସମୟ ଘରେ ଆଉ ୱେଟ୍ କରିବାନି, ଫଟାଫଟ ଟାଇମ୍ ହେଇଗଲାଣି, 2ଟା ହେଇଗଲାଣି, ତ ଆମେ ଫଟାଫଟ ଏଠୁ
ପହଞ୍ଚିଗଲେ ଆମେ ବର୍ତ୍ତମାନ ରାଜଭବନରେ। ସମୟ ହେଇଛି ବର୍ତ୍ତମାନ 2ଟା 45। ବର୍ତ୍ତମାନଠୁ ଷ୍ଟାର୍ଟ କରିବା ଆମର, ଦେଖିବା ଘୁରି ଘୁରିକି କ'ଣ କେଉଁଠି ଅଛି, କେତେ ପ୍ରକାର ଫୁଲ। ଏଣ୍ଟର କରିଗଲେ ବର୍ତ୍ତମାନ ରାଜଭବନ ଭିତରକୁ। ଏଇଟା ନୂଆ ଗେଟ୍ ହେଇଛି, ଏଇ ଗେଟ୍ ଥ୍ରୁରେ ଏଣ୍ଟ୍ରି ହେଉଛି। ଦେଖିବା, ଲାଷ୍ଟ ଟାଇମ୍ ଯେବେ ଆମେ ଆସିଥିଲୁ, ମାନେ ପୁରୁଣା, ମାନେ ଆଉ ଗୋଟେ ଗେଟ୍ ପଟେ ଏଣ୍ଟର ହେଇଥିଲା, ବଟ୍ ଏଇଥର ଏଇ ଗେଟ୍ ପଟେ ଏଣ୍ଟର କଲୁ। ଏବେଠୁ ତ ଭିଡ଼ ପୁରା ଫୁଲ୍ ହେଇସାରିଲାଣି, ଦେଖିବା।
ତ ଏଇଠି ସାମ୍ନାରେ ଯେମିତି ଦେଖିପାରୁଛନ୍ତି, ବନ୍ଦେ ଉତ୍କଳ ଜନନୀ ବି ଲେଖା ହେଇଥିଲା। ବହୁତ ହି ସୁନ୍ଦର ଲାଗୁଛି। ଲୋକ ଏଇଠି ପିକ୍ଚର ବି ଷ୍ଟାର୍ଟିଂରୁ ହିଁ ପିକ୍ଚର କ୍ଲିକ୍ କରିବା ଷ୍ଟାର୍ଟ କରୁଛନ୍ତି। ଆଣ୍ଡ ଟିକେ ଭିତରକୁ ଗଲା ପରେ ଏଇଠି ଗୋଟେ କଳାକୃତି ବା ଆର୍ଟ ଆଣ୍ଡ କ୍ରାଫ୍ଟର ବି ଗୋଟେ ଷ୍ଟଲ୍ଟି ଅଛି। ଯଦିଓ ସେଟା ବନ୍ଦ ଥିଲା, ବଟ୍ ଏଇ ଷ୍ଟଲ୍ଟି ବି ଅଛି ଭିତରେ। ତାପରେ ଏ ପୁରା ମାନେ ସେଣ୍ଟରରେ ଗୋଟେ ବିରାଟ ବଡ଼ ଏରିଆ, ପୁରା ସର୍କଲ୍ ହେଇକି ପୁରା ଗୋଟେ ରୋଜ୍ ଗାର୍ଡେନ୍ ଅଛି। ଏଥିରେ ବି ପାଖାପାଖି ମୋତେ ଲାଗୁଛି 100ରୁ 150 ରୋଜ୍ ମାନେ ଗୋଲାପ ଗଛ ନିହାତି ଥିବ। ସୁନ୍ଦର ସୁନ୍ଦର ଫୁଲ ହେଇଛି, ଯେମିତି ଦେଖିପାରୁଛନ୍ତି, ଡିଫରେଣ୍ଟ କଲର୍ର, ଯେମିତି RPRCରେ ଦେଖିଥିଲେ ଏକ୍ଜାକ୍ଟଲି ସେମିତି। ଆଉ ତା ମଝିରେ ମଝିରେ ଏମିତି ଷ୍ଟାଚୁ ବି ଅଛି ସବୁ। ତ ଫଟୋ ଉଠାଇବା ପାଇଁ ବହୁତ ହି ବଢ଼ିଆ ହେଇଛି। ଆଗକୁ ଯେମିତି ଯାଉଛେ, ରୋଡ଼ ପୁରା ସାଇଡ଼୍ରେ ଦେଖିପାରୁଛନ୍ତି, ଦୁଇପଟ ସାଇଡ଼୍ରେ ହିଁ ସାଲଭିଆ, ପୁରା ନାଲି କଲର୍ର ସାଲଭିଆ ଗଛରେ ସୁନ୍ଦରରେ ସଜା ହେଇଛି। ମେଣ୍ଟେନାନ୍ସ ଏତେ ବଢ଼ିଆ ହେଉଛି ନା, ବହୁତ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ ଚାରିପଟର ଦୃଶ୍ୟ, ବର୍ତ୍ତମାନ ପୁରା ରାଜଭବନର ଆପଣଙ୍କୁ ଚାରିପଟ ବର୍ତ୍ତମାନ ଦେଖାଉଛି। ସାମ୍ନାରେ ହ୍ୱାଇଟ୍ କଲର୍ ଆପଣ ଦେଖିପାରୁଛନ୍ତି, ସେଇଟା ହିଁ ଆମ ରାଜ୍ୟପାଳଙ୍କର ଗୃହ ବା ରାଜଭବନ ଆମେ ଯେଉଁଟା କହୁଛେ। ଆଉ ମଝିରେ ତା ସାମ୍ନାରେ ଏମିତି ପୁରା ଗ୍ରିନେରୀରେ ଭରପୁର ଗୋଟେ ପାର୍କ ଟାଇପ୍ର ଅଛି, ଯେଉଁଠି ଲୋକମାନେ ବସିକି ଏନ୍ଜୟ ବି କରୁଛନ୍ତି। ଆପଣମାନେ ବି ଟିକେ ଜଲ୍ଦି ଆସିଲେ ବସିପାରିବେ।
में गूंजे ये नारा, वृक्षारोपण है संकल्प हमारा, वृक्ष लगाए जागरूकता बढ़ाए। ଓକେ।
ରାଜଭବନର ଯେଉଁଟା ଦ୍ୱାର ଅଛି, ମୁଖ୍ୟ ଦ୍ୱାର, ତାର ପୁରା ଏକ୍ଜାକ୍ଟଲି ମାନେ ସାମ୍ନା ମଝି ଦେଇକି ବହୁତ ସାରା ଫାଉଣ୍ଟେନ୍। ଏଠି ପୁରା ଫାଉଣ୍ଟେନ୍ସ ଆପଣ ଦେଖିପାରୁଛନ୍ତି ଯେମିତି ସୁନ୍ଦର ସୁନ୍ଦର ଫାଉଣ୍ଟେନ୍, ତା ସହିତ ଆମ ଜାତୀୟ ପତାକା, ଗୋଟେ ଅଲଗା ପ୍ରକାର ମାହୋଲ ଏଠି ଅଛି। କେତେ ସୁନ୍ଦର ଦେଖିଲେ, ପୁରା ଚାରିପଟେ ଫାଉଣ୍ଟେନ୍, ମାନେ ପାଖାପାଖି ବୋଧେ 7ରୁ 8ଟି ଫାଉଣ୍ଟେନ୍ ଥିବ ଅଲଗା ଅଲଗା। ତାପଟେ ତା ସହିତ ଗ୍ରିନେରୀରେ ପୁରା ଭରପୁର, ମଝିରେ କଲରଫୁଲ୍ ଫୁଲ, ରୋଡ଼ ଏତେ ସୁନ୍ଦର, ମାନେ ଗୋଟେ ଅଲଗା ପ୍ରକାର ଏଠି ଲାଗୁଛି ଦେଖନ୍ତୁ।
ବ୍ୟୁଟିଫୁଲ୍ ଫାଉଣ୍ଟେନ୍ଟା ନାଇଁ, କେତେ ସୁନ୍ଦର ଫାଉଣ୍ଟେନ୍ଟି ହେଇଛି। ଆଉ ଏପଟେ ପୁରା ବଡ଼ ବଡ଼ ଗେଣ୍ଡୁ ଫୁଲ, ତାପରେ ପୁରା ସୁନ୍ଦର ସୁନ୍ଦର ଫୁଲ ପୁରା ଲଗା ହେଇଛି।
ସୋ ପୁରା ପ୍ୟାଚ୍ ପ୍ୟାଚ୍ ହେଇକି ଡିଫରେଣ୍ଟ ଡିଫରେଣ୍ଟ ସୁନ୍ଦର ସୁନ୍ଦର ଫୁଲ ଲଗାଇଛି। ଏଇ ଦେଖନ୍ତୁ, ଏଇ ଗଛଟି ଆଣ୍ଟିର୍ନମ୍ ଆର ସାଇଣ୍ଟିଫିକ୍ ଆକ୍ଚୁଆଲି ନା। ଗଛ ଦେଖୁଛନ୍ତି, କ୍ୟାଲେଣ୍ଡୁଲା, ଆଷ୍ଟର, ଜିନିଆ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଗଛ ଯେମିତି କେତେ ସୁନ୍ଦର ଦେଖିଲେ, କେତେ ସୁନ୍ଦର ଲାଗୁଛି। ସାଲଭିଆର ଡିଫରେଣ୍ଟ କଲର୍ ବି ଏଠି।
ୱାନ୍ ଟ୍ରି ଫର୍ ଫ୍ୟୁଚର୍, ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବା। ଇନ୍ ସର୍ଟ, କେତେ ସୁନ୍ଦର ହେଇଛି ଗେଣ୍ଡୁ ଆଣ୍ଡ ଏଇଠି ଫାଉଣ୍ଟେନ୍ଟି ପୁରା ବ୍ୟୁଟିଫୁଲ୍, ପ୍ଲସ୍ ଏଇଠି ଆମର ଜାତୀୟ ପତାକା। ବହୁତ ହି ଗୋଟେ ସୁନ୍ଦର ମାହୋଲ, ସୁନ୍ଦର ଫିଲିଙ୍ଗସ୍।
ଆଉ ଏ ସୁନ୍ଦର ପରିବେଶ ଭିତରେ, ସୁସଜ୍ଜିତ ଫୁଲର ଭିତରେ ଆମ ରାଜଭବନ। ତ ଦେଖନ୍ତୁ କେତେ ସୁନ୍ଦର ଗୋଟେ ବ୍ୟୁଟିଫୁଲ୍ ଏଠି ଏନଭାୟରମେଣ୍ଟ କ୍ରିଏଟ୍ ହେଉଛି। ସାଇଡ଼୍ରେ ବି ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଫୁଲ ସଜା ହେଇଛି। ଏକ୍ଜାକ୍ଟଲି ଏମିତି ଆରପିଆର୍ସରେ ବି ଆମେ ଦେଖିଥିଲେ, ଏଠି ବି ଏମିତି ବହୁତ ସାରା ଜାଗାରେ ଆପଣଙ୍କୁ ଫୁଲ ଦେଖିବାକୁ ମିଳିବ। ତାପରେ ଫୁଲ ଦେଖିକି ବର୍ତ୍ତମାନ ଆପଣଙ୍କୁ ନେଇକି ଯାଉଛି ଡିଅର୍ ପାର୍କ ଆଡ଼କୁ। ମୋ ଝିଅ ବି ପୁରା ଏକ୍ସାଇଟେଡ୍ ଫୁଲି। ଆଉ ବାଟରେ ଗଲାବେଳେ ଦେଖନ୍ତୁ କେତେ ସୁନ୍ଦର ଏଠି ପୁରା ରୋଡ଼ ସାଇଡ଼୍ରେ ଏଇ ଟାଇପ୍ର କଲରଫୁଲ୍ ପୁରା ପେଣ୍ଟିଂ କରାହେଇଛି। ଆଉ ଏଠି ଆପଣ ଦେଖୁଛନ୍ତି କେତେ ଲୋକ ବର୍ତ୍ତମାନ ଆସୁଛନ୍ତି। ଷ୍ଟାର୍ଟିଂ ଡେରୁ ହିଁ କେତେ କେତେ ଲୋକ ଆସିବା ଷ୍ଟାର୍ଟ କଲେଣି। ଆଉ ଏ ରାଇଟ୍ ସାଇଡ଼୍ରେ ଯେଉଁ ଦେଖୁଛନ୍ତି, ପୁରା ଏଠି ଖାଲି ଡିଅର୍ ବା ହରିଣ ଅଛନ୍ତି ଡିଫରେଣ୍ଟ, ମାନେ ଦେଖିପାରୁଛନ୍ତି ଯେମିତି ଦୂରରେ ଆପଣଙ୍କୁ ଦେଖା ବି ଯାଉଛନ୍ତି କେତେ ସାରା, ପାଖାପାଖି 1500ରୁ 2000 ହରିଣ ଏଠି ଅଛନ୍ତି। ଆଉ ଏ ହରିଣଙ୍କର ସବୁ ଯାହା ବି ମେଣ୍ଟେନାନ୍ସ ସେଟା ନନ୍ଦନକାନନ କରୁଛି। ସୋ ଡିଅର୍ ପାର୍କ ପରେ ଚାଲନ୍ତୁ ଆପଣଙ୍କୁ ନେଇକି ଯାଉଛି, ଆଉ କ'ଣ କ'ଣ ଆପଣଙ୍କୁ ରାଜଭବନରେ ଦେଖିବାକୁ ମିଳିବ ସେଇଟା ଦେଖାଉଛି। ତ ଏଇ ସାମ୍ନାରେ ଗୋଟେ ସୁନ୍ଦର ଜଗନ୍ନାଥ ମନ୍ଦିରଟି ଅଛି, ଚାଲନ୍ତୁ ଆପଣଙ୍କୁ ପ୍ରଭୁଙ୍କର ଦର୍ଶନ କରାଉଛି। ତ ଏଇ କେତେ ସୁନ୍ଦର ଦେଖନ୍ତୁ, ଚାରିପଟେ ଘାସ ଗାଲିଚା, ଫୁଲ ସବୁ ଲଗା ହେଇଛି ଆଉ ଏଇଠି ସୁନ୍ଦର ମନ୍ଦିରଟିଏ। ସୋ ନିଅନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବି ମହାପ୍ରଭୁଙ୍କ ଦର୍ଶନ କରିନିଅନ୍ତୁ। ସୋ ଆମେ ବି ଏଠି ଦର୍ଶନ କରୁଥିଲୁ ଆଉ ସେଇ ସମୟରେ ଦେଖିଲୁ ଲେଫ୍ଟ ସାଇଡ଼୍ରେ ଯେମିତି ପଛପଟେ ଆପଣ ରାଜଭବନ ଦେଖିପାରୁଛନ୍ତି, ସୋ ଦୂରରେ ଦେଖିପାରୁଛନ୍ତି ଆପଣ ଆମର ରାଜ୍ୟପାଳ ମହୋଦୟ ତାଙ୍କ ଧର୍ମପତ୍ନୀଙ୍କ ସହିତ ଆସିକି ବସି ସାରିଲେଣି। ସେ ଆସନ୍ତି, ଦେଖା ହୁଅନ୍ତି, ଆପଣ ଆରାମସେ ମାନେ ଦେଖିପାରିବେ ତାଙ୍କୁ, ପ୍ଲସ୍ କିଛିଟା ପିକ୍ଚର୍ସ ବି କ୍ଲିକ୍ କରିପାରିବେ। ସେଠୁ ଦେଖିକି ଆଉ କିଛି ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଯେମିତି ଆପଣଙ୍କୁ ଏ ଗାର୍ଡ଼େନଟି ଅଲରେଡ଼ି ଦେଖେଇଥିଲି, ଏଇ ଯେଉଁ ପାର୍କ ଟାଇପ୍ର ଅଛି, ତାରି ସାଇଡ଼୍ରେ ହିଁ ଗୋଟେ ସୁନ୍ଦର ଏଇଠି ଦେଖିପାରୁଛନ୍ତି ଗୋଟେ ଝରଣା ଟାଇପ୍ର ଅଛି। କେତେ ସୁନ୍ଦର ହେଇଛି ଦେଖିଲେ ଫ୍ରେଣ୍ଡସ୍, ଗୋଟେ ମାନେ ଫୁଲ ବି ଏଠି ହେଇଛି ଛୋଟ ପୋଲ ଟାଇପ୍ର, ଆଉ କି ସୁନ୍ଦର ସାଉଣ୍ଡ ହେଉଛି ଶୁଣିଲେ।
ସୁନ୍ଦର ଡାଲିଆ ଗଛ ବି ଲଗା ହେଇଛି, ବଡ଼ ବଡ଼ ଡାଲିଆ ଫୁଲ। ଆରେ ବାह, ସୁନ୍ଦର ସୁନ୍ଦର ଡାଲିଆ ଫୁଲ, ବଢ଼ିଆ ଡାଲିଆ ଫୁଲ, ପୁରା ରେଡ୍। ଏରିଆଟା ପୁରା ଡାଲିଆ ଫୁଲର ଖାଲି। ଡାୟାନ୍ଥସ୍, ମିନି ଡାଲିଆ, ପୁଣି ଡାୟାନ୍ଥସ୍ ଅଛି। ସୋ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଏଠି ଗଛ, ପେଟୁନିଆ, ସ୍ନାକ୍ ଡ୍ରାଗନ୍ ବି ଅଛି ଏଠି, ସେବତୀ ଗଛ ବି ଅଛି ଏଇଠି। ଆସିଗଲା କୋବି ଗଛ। ଏଇଟା ପୁରା ସୁନ୍ଦର ଗଛଟି, ଭରବିନା, ବହୁତ ହି ସୁନ୍ଦର।
ମାମା, ପ୍ଲକ୍ କରନି।
କିଛି ପ୍ଲକିଂ କିଛି ହେଇପାରିବନି, ନୋ ପ୍ଲକିଂ। ଏତେ ସାରା ଡିଫରେଣ୍ଟ ଡିଫରେଣ୍ଟ କଲର୍ର ପୁରା ଜିନିଆ ଦେଖିଲେ, ନାଲି, ହଳଦୀ, ଧଳା, ପିଙ୍କ, ମାନେ ସବୁ କଲର୍ର ଜିନିଆ, ପୁରା ସୁନ୍ଦର, ପୁରା ସୁନ୍ଦର ସୁନ୍ଦର। ମେଣ୍ଟେନାନ୍ସ କିନ୍ତୁ ବଢ଼ିଆ ହେଇଛି। ଆମେ ଆକ୍ୱାରିୟମକୁ ବର୍ତ୍ତମାନ, ମାନେ ଏଠି ପୁରା ଓପନ୍ ଆକ୍ୱାରିୟମ ବାହାରେ। ମୋତେ ମାଛ ଆଉ ମୟୂର ଦୁଇଟା ଦେଖିବାର ଅଛି। ୟା, ଅଳ୍ପ ଅଳ୍ପ ଅରେଞ୍ଜ ଅରେଞ୍ଜ ମାଛ, ସେମାନେ ସେଇ ଭିତରେ ଖାଉଛନ୍ତି ବୋଧେ ଲାଗୁଛି। ଏଇଠି ସବୁ ଅଛନ୍ତି।
ହ୍ୟାଲୋ, ଶୁଭୁଛି? ଶୁଭୁନି ଏମାନଙ୍କୁ, କଣ କରୁଛନ୍ତି ସେମାନେ?
ଡାକୁଛନ୍ତି, ଆମକୁ ଡାକୁଛନ୍ତି।
ହ୍ୟାଲୋ।
ତୋ କଥା ଶୁଣିଲେ ରେଟିଂକୁ ଛୋଟ ବଡ଼ ତୋ କଥା ସାରା ପିକକ୍। ହ୍ୟାଲୋ, ହ୍ୟାଲୋ,
ଏମାନେ ମୋ କଥା ଶୁଣୁନାହାନ୍ତି।
ଟିକେ ଡାକୁନୁ। ପିକୁ, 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 ପିହୁ।
ପିକକ୍।
ପିକୁ, ପିକକ୍ଟାକୁ ପିକୁ ଡାକିବା ଆଉ ପିହେନକୁ ପିହୁ। ହ୍ୟାଲୋ, କମ୍ କମ୍ କମ୍, ଟିକେ ତଳକୁ ଆ, ଟିକେ ତଳକୁ ଆ। ତୁ ଟିକେ ପିକକ୍ ପରିକା ସାଉଣ୍ଡ କରିଦେ ମାମା।
ମୁଁ ଜାଣିନି, ଭୁଲିଗଲି।
ସବୁ ଉପରେ ଯାଇକି ବସିଛନ୍ତି। ଲୋକ ଦେଖିକି ବୋଧେ ଉପରକୁ ପଳେଇଛନ୍ତି ଲାଗୁଛି, ନା ସନ୍ଧ୍ୟା ହେଲା ବୋଲି ଉପରକୁ ପଳେଇଛନ୍ତି।
ସୋ ଫ୍ରେଣ୍ଡସ୍, ଆମେ ଅଲରେଡ଼ି ମାଛ ଦେଖି ସାରିଲେଣି ଆଉ ପିକକ୍ ବି ଦେଖି ସାରିଲେଣି। ବାକି ବଞ୍ଚିଗଲେ ଆଉ କିଛି ଛୋଟ ଛୋଟ ପକ୍ଷୀ। ଚାଲନ୍ତୁ ଏଇପଟେ ଦେଖିବା କ'ଣ କ'ଣ ଅଛନ୍ତି ଏଠି ପକ୍ଷୀ ସବୁ।
କେମିତି କେମିତି ଏମିତି ଷ୍ଟାଚୁ ହେଇକି? ତୁ ଟିକେ ଡାକିଦେ, ଡାକିଦେ ଟିକେ। ଇସ୍, ଲଭ୍ ବାର୍ଡସ୍ ବି ଅଛନ୍ତି।
ବାଜିରି।
ବଜରି ଲଭ୍ ବାର୍ଡସ୍ ଟାଇପ୍ର ଅଛନ୍ତି। Hello hello.
ପଳେଇ।
ଏଇ ଆଭିଆରି ସାମ୍ନାରେ ଦେଖିପାରୁଛନ୍ତି ଆପଣ ସୁନ୍ଦର ସୁନ୍ଦର କଲରଫୁଲ୍ ଗଛକୁ ବଢ଼ିଆ ସେ ପୁରା ଆରେଞ୍ଜ କରିକି ଯେମିତି ଫୁଲ ଦାନି ଟାଇପ୍ର ରଖାହେଇଛି।
Bonsai house. Show ଏଇଠି ଡିଫରେଣ୍ଟ ଟାଇପ୍ର ବୋନସାଇ ପ୍ଲାଣ୍ଟ ସବୁ ଲଗା ହେଇଛି। ଏପଟେ ଆଭିଆରି ଦେଖିକି ଆସିଲେ, ବର୍ତ୍ତମାନ ଆଉଥରେ ଟିକେ ଯିବା ମଝି ଏରିଆକୁ। ସେଠି ଟିକେ ଆରାମ, ମାନେ ଶାନ୍ତିରେ ଟିକେ ବସିବ, ପୁରା ଗ୍ରିନେରୀ ଭିତରେ ଟିକେ ବସିବାକୁ ସୁଯୋଗ ମିଳିବ। ତାପରେ ବାହାରିକି ଯିବା।
ମୁଁ ଜାଣିଛି ତମେ ମତେ କଣ ଗୋଟେ
ସେ ବୁଲାବୁଲି କରି ଆମେ ସବୁ ଫୁଲ, ସୁନ୍ଦର ସୁନ୍ଦର ଫୁଲ ଦେଖିଲୁ, ପ୍ଲସ୍ ରାଜ୍ୟପାଳଙ୍କ ସହିତ ବି ଦେଖା ହେଲା, ମାନେ ଦେଖିଲୁ ସେ ଆସିକି ବସିଥିଲେ। ତା ସହିତ ମାଛ ବି ଦେଖିଲୁ ଆଣ୍ଡ ମୟୂର ବି ଦେଖିଲୁ। ତ ଏମିତି ଦେଖିକି ବର୍ତ୍ତମାନ ଆମେ ବାହାରିକି ଯାଉଛେ।
ତ ଯେମିତି ଆମେ ରିଟର୍ନ କରୁଥିଲୁ ଫ୍ରେଣ୍ଡସ୍, ଏକ୍ଜାକ୍ଟଲି ଗେଟ୍ ପାଖରେ ଦେଖନ୍ତୁ ଏତେ ସାରା ଫୁଲ। ଇନଫ୍ୟାକ୍ଟ ସବୁଠୁ ଅଧିକ ଫୁଲ ଏଇଠି ସୁନ୍ଦର ସଜା ହେଇଛି, ଡିଫରେଣ୍ଟ ଡିଫରେଣ୍ଟ ବ୍ୟୁଟିଫୁଲ୍ ଫୁଲ ପୁରା ଦେଖନ୍ତୁ। ତ ଏଇଠି ବି ଆମେ ବି କିଛି ପିକ୍ଚର୍ସ କ୍ଲିକ୍ କରିଦେଲୁ ଆଉ ତାପରେ ବର୍ତ୍ତମାନ ଆମେ ସବୁ ରିଟର୍ନ କରୁଛୁ, କାହିଁକିନା ଯେମିତି 4:45 ହେଲା, ହ୍ୱିସିଲ୍ ମାରିବା ଷ୍ଟାର୍ଟ କଲେ, ଆନାଉନ୍ସ କଲେ କି ସମସ୍ତେ ବର୍ତ୍ତମାନ ବାହାରକୁ ଯିବା ଷ୍ଟାର୍ଟ କରନ୍ତୁ, because 5ଟା ସୁଦ୍ଧା ସବୁ ଖାଲି ହେଇଯିବା ଦରକାର। ତ ଏଇଠି ଦେଖନ୍ତୁ ମୋ ସାମ୍ନାରେ ବି କେତେ କେତେ ଲୋକ, ବର୍ତ୍ତମାନ ସବୁ ମିଶିକି ଆମେ ଫେରିକି ଯାଉଛୁ। ତ ଆଶା କରୁଛି ଆପଣଙ୍କୁ ମୁଁ ସବୁ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଦେଇଛି। ଯଦି ତଥାପି କିଛି ଆପଣଙ୍କ ଡାଉଟ୍ ରହିଯାଏ, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ଟ୍ରାଏ କରିବି ଆନ୍ସର୍ ଦେବାକୁ। ଆଉ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି କୌଣସି କାରଣରୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନାହାନ୍ତି ଯଦି କରିନେବେ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ବାଏ।